ସାମାଜିକ ଦୂରତା ରକ୍ଷା ପାଇଁ ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନାହାନ୍ତି ଲୋକେ। ସରକାରୀ ସହାୟତା ନେବାକୁ ଗଲାବେଳେ ସାମାଜିକ ଦୂରତା ନ ମାନି ବିପଦକୁ ଆମନ୍ତ୍ରଣ କରୁଛନ୍ତି ଅମାନିଆ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଉଜ୍ଜ୍ୱଳା ଯୋଜନାରେ ଟଙ୍କା ପାଇବା ପାଇଁ ଲୋକେ ବିଭିନ୍ନ ବ୍ୟାଙ୍କରେ ଗହଳି କରିଥିବା ଦେଖିବାକୁ ମିଳିଛି। ଖଡ଼ିଆଳ ୟୁଜିବି ବ୍ୟାଙ୍କଠାରୁ ଆରମ୍ଭ କରି ଷ୍ଟେଟ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିତାଧିକାରୀମାନେ ଭିଡ଼ ଲଗାଇଥିଲେ। 1 ମିଟର ଦୂରତା ବଜାୟ ରଖିବା ତ ଦୂରର କଥା, ଲୋକେ ପରସ୍ପର ହାତକୁ ହାତ ଧରି କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହୋଇଥିବା ବି ଦେଖିବାକୁ ମିଳିଥିଲା। ଏହାକୁ ନେଇ ଲୋକେ ଚିନ୍ତା ପ୍ରକାଶ କରିଛନ୍ତି ଆଉ ଏଭଳି ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ମାନଙ୍କର ସେତ୍କି ବେଶୀ ସଚେତନ ନେଇ ପାରବାର୍ ଆଜ୍ଞା, ତଥାପି ମାନୁଛନ୍ କିଛି। ତାପରେ ନିଜର କାମ ପାଇଁ ନିଜେ ଟିକେ ମୋର୍ କାମ ସରିଲେ ମୁଇଁ ଯିବି ବୋଲିକରି ଦି ହାତରୁ ଆସିକରି ଜଗି ରହିଛନ୍। ଆଉ ଆମେ ସମସ୍ତେ ଜାଣୁଛୁ, ହେଲେ କାଁ କରବେ ଆଜ୍ଞା, ଲୋକଙ୍କର କିଛି ଗୋଟେ ସେ ପ୍ରକାର ବୁଝବାର ଶକ୍ତି ବି ନେଇ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ ସହିସ। ବିଜୟ, ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ କା ବିସ୍ତାର କରିବାକୁ ଲାଗୁଛି କରୋନା ଏବଂ ସାମାଜିକ ଦୂରତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଏଭଳି ସ୍ଥିତିରେ ଲୋକମାନଙ୍କର ଏଭଳି ମାନସିକତା କାହିଁକି, କଣ ବର୍ତ୍ତମାନ ସୂଚନା ରହୁଛି?
ଦେଖନ୍ତୁ, ଆମ ନୂଆପଡ଼ା ଜିଲ୍ଲା ଯୋଉ ଖଡ଼ିଆଳ ସହରରେ ଆଜି ପ୍ରବଳ ଜନଗହଳି ଲାଗି ରହିଥିଲା। ଏ ଯୋଉ ଉଜାଲା ଯୋଜନାର କିଛି ଟଙ୍କା ପାଇବା ପାଇଁ ଆଜି ଖଡ଼ିଆଳ ବ୍ଲକର ବ୍ୟାଙ୍କ ଅଫ ଇଣ୍ଡିଆ ଠାରୁ ନେଇକରି ଆପଣ ଷ୍ଟେଟ ବ୍ୟାଙ୍କ ତଥା ଏ ଯୋଉ ୟୁଜିବି ବ୍ୟାଙ୍କରେ ମଧ୍ୟ ପ୍ରବଳ ଜନଗହଳି ଲାଗି ରହିଥିଲା। ଲୋକମାନେ ଏ ଯୋଉ କରୋନାକୁ ଖାତିର କରୁନଥିଲେ। ଆପଣ ଯୋଉ କହିଲା ଭଳିଆ ହାତକୁ ହାତ କାନ୍ଧକୁ କାନ୍ଧ ମିଶେଇ ଲୋକମାନଙ୍କ ପ୍ରବଳ ଜନଗହଳି ଲାଗିଥିଲା। ଏପରିକି ଲୋକମାନେ ଅଧିକାଂଶ ଲୋକ ଏ ଯୋଉ ମୁହଁରେ କନା ଗୁଡାଉ ନଥିବା ବେଳେ ଏ ଯୋଉ ପୋଲିସ ଉପସ୍ଥିତିରେ ମଧ୍ୟ ଲୋକଙ୍କ ପ୍ରବଳ ଜନଗହଳି ଲାଗି ରହିଥିଲା। ତେବେ ଏଇ ଯୋଉ ଲୋକମାନଙ୍କୁ ସଚେତନତା କରିବା ପାଇଁ କିଛି ସ୍ଥାନୀୟ ଲୋକ ମଧ୍ୟ ଆସିଥିଲେ, ପୋଲିସ ମଧ୍ୟ ଆସିକି ସେମାନଙ୍କୁ ବୁଝାସୁଝା କରୁଥିଲେ, କିନ୍ତୁ ଲୋକମାନେ ତାଙ୍କ ଜିଦିରେ ରହୁଥିଲେ।
ତେବେ ବିଜୟ, ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେହେତୁ ବର୍ତ୍ତମାନ ଲକଡାଉନ ସମୟ ଚାଲିଛି ଏବଂ ପୋଲିସ ପ୍ରଶାସନ ସବୁ ଜାଗାରେ ମୁତୟନ ରହୁଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ ବା ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରୁଛନ୍ତି, ତେବେ ଏଠାରେ କିଭଳି ପରିସ୍ଥିତିରେ ଏତେ ଲୋକ ଏକାଠି ହେଲେ ଏବଂ ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ସ୍ନିଗ୍ଧା, ଦେଖନ୍ତୁ, ପୋଲିସ ବିଭିନ୍ନ ସ୍ଥାନରେ ରହିଥିଲା। ଆପଣ ଷ୍ଟେଟ ବ୍ୟାଙ୍କ ଖଡ଼ିଆଳ ଠାରୁ ନେଇକି ଯୋଉ ଆଞ୍ଚଳିକ ବ୍ୟାଙ୍କ ମଧ୍ୟ ଉତ୍କଳ ବ୍ୟାଙ୍କରେ ମଧ୍ୟ ଦେଖାଯାଇଥିଲା। କିନ୍ତୁ ପୋଲିସ ଯୋଉ ପରିମାଣରେ ରହିବା କଥା ସେ ପରିମାଣରେ ନଥିଲେ। ଗୋଟେ ଦିଟା ହୋମଗାର୍ଡକୁ ଛାଡ଼ିଦେଲେ ଅନ୍ୟ ପୋଲିସ କର୍ମଚାରୀଙ୍କ ଦେଖା ନଥିଲା। ତେଣୁକରି କିଛି ପୋଲିସ ମଧ୍ୟ ଆସିକି ମଝି ମଝିରେ ତାଗିଦ ମଧ୍ୟ କରୁଥିଲେ। ହେଲେ ଲୋକମାନେ ଯୋଉ ଟଙ୍କା ପାଇବା ଆଶାରେ ଏକଜିତ ରହୁଥିଲେ, ଏପରିକି ପୋଲିସ କଥାକୁ ମଧ୍ୟ ଭ୍ରୂକ୍ଷେପ କରୁନଥିଲେ। ସ୍ନିଗ୍ଧା।
ତେବେ ବିଜୟ ସହିସ ଥିଲେ ଆମ ପ୍ରତିନିଧି। ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଦୃଶ୍ୟ ଯେଉଁଠି ଲୋକମାନେ ସାମାଜିକ ଦୂରତାକୁ ମାନି ନାହାନ୍ତି ଏବଂ ସରକାରୀ ସହାୟତା ନେବାକୁ ଯିବାବେଳେ ସାମାଜିକ ଦୂରତାକୁ ନ ମାନି ବିପଦକୁ ଆମନ୍ତ୍ରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ ସବିଶେଷ ସୂଚନା ପାଇଁ।